ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବାଂଲାଦେଶ ସହିତ ବହୁତ ଭଲ ରିଲେସନସିପ୍ ଅଛି। ଭାରତ ଏବଂ ବାଂଲାଦେଶର ମାନେ ଏତେ ଭଲ ରିଲେସନସିପ୍ ଅଛି ଯେ ତା'ର କିଛି ମାନେ କଳନା ନାହିଁ। ଏତେ ବହୁତ ଭଲ ରିଲେସନସିପ୍ ଅଛି। କିନ୍ତୁ ଏଇ ଭଲ ରିଲେସନସିପ୍କୁ ବର୍ତ୍ତମାନ ଭାଙ୍ଗିବାକୁ ଚାହୁଁଛି ଚାଇନା। ଚାଇନା ଏବେ କ'ଣ କରିଛି ନା ଗୋଟେ ଗୋଟେ ପ୍ଲାନ୍ ଏମିତି ଖେଳୁଛି, ଯାହାଦ୍ୱାରା ଭାରତ ଏବଂ ବାଂଲାଦେଶର ଧୀରେ ଧୀରେ ସମ୍ପର୍କ ଖରାପ ହେଇଯିବ। ତ ସିଏ ଏଥିପାଇଁକା କ'ଣ କ'ଣ ଷ୍ଟେପ୍ ଉଠାଉଛି, କେଉଁ କେଉଁ ୱେରେ ସିଏ ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛି, ତ ସେଇ ବିଷୟରେ ହିଁ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଏବଂ ମୁଁ ଏଥିରେ ସବୁଠାରୁ ଛୋଟ ଛୋଟ ପଏଣ୍ଟ, ବହୁତ ସୂକ୍ଷ୍ମ ସୂକ୍ଷ୍ମ ପଏଣ୍ଟ, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର, ସେଇ ପଏଣ୍ଟ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମେନଲି ଆପଣ ଦେଖନ୍ତୁ, ବାଂଲାଦେଶ ଏଇଠି ରହିଲା ଏବଂ ଇଣ୍ଡିଆ ଏଇଠି ରହିଲା। ବାଂଲାଦେଶରେ ମେନଲି ଯୋଡ଼େ ଦଳ ବର୍ତ୍ତମାନ କାମ କରୁଛନ୍ତି। ଯେମିତିକି ଆମର କଂଗ୍ରେସ, ବିଜେପି, ତ ଠିକ୍ ସେଇଭଳିଆ ତାଙ୍କର ଅଛନ୍ତି ଆୱାମୀ ଲିଗ୍। ଗୋଟେ ହେଉଛି ଦଳ ହେଉଛି ଆୱାମୀ ଲିଗ୍ ଏବଂ ଆଉ ଗୋଟେ ଦଳର ନାଁ ହେଉଛି ତାଙ୍କର ବିଏନ୍ପି ବା ଆମେ କହିପାରିବା ବାଂଲାଦେଶ ନ୍ୟାସନାଲ୍ ପାର୍ଟି। ତ ଏଇ ଦୁଇଟା ଦଳ ମେନଲି କାମ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଦଳ ପାୱାରରେ ଅଛି, ତ ସିଏ ହେଉଛି ଆୱାମୀ ଲିଗ୍। ତାଙ୍କର ହେଡ଼୍ କିଏ ଅଛନ୍ତି? ହସିନା ଶେଖ। ଏବଂ ବାଂଲାଦେଶୀ ନ୍ୟାସନାଲ୍ ପାର୍ଟି ବର୍ତ୍ତମାନ ପାୱାରରେ ନାହିଁ। କିନ୍ତୁ ବର୍ତ୍ତମାନ ଚାଇନା କ'ଣ କରିଛି ନା ବିଏନ୍ପିକୁ ଟାର୍ଗେଟ୍ କରିଛି। ତ ବିଏନ୍ପିକୁ ଟାର୍ଗେଟ୍ କରିକି ସିଏ କ'ଣ କରୁଛନ୍ତି ନା ବିଏନ୍ପିରେ ପଇସା ଇନଭେଷ୍ଟ କରୁଛନ୍ତି। ସିଏ କହିବା କଥା ବିଏନ୍ପିକୁ ଯେ ଆପଣମାନେ ଲୋକଙ୍କୁ ଧୀରେ ଧୀରେ ଇଣ୍ଡିଆର ବିରୋଧୀ କରାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଇଣ୍ଡିଆ ଏବଂ ବାଂଲାଦେଶ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି ହେବ ଏବଂ ଏଇ ପାର୍ଥକ୍ୟଟା ନିଶ୍ଚିତ ଭାବରେ ଇଣ୍ଡିଆ ଏବଂ ବାଂଲାଦେଶ ଭିତରେ ଶତ୍ରୁତା ଭଳିଆ ସୃଷ୍ଟି ହେବ ଆଗାମୀ ସମୟରେ। ସିଏ କ'ଣ କହିବା କଥା ଦେଖନ୍ତୁ, ସିଏ କହୁଛନ୍ତି ଆମେ ପାକିସ୍ତାନ ସହିତ ଅଲଗା ହେଇନଥାନ୍ତୁ, କାରଣ ପାକିସ୍ତାନରେ ହେଉଛନ୍ତି ମୁସଲିମ ରହୁଛନ୍ତି, ଆପଣ ଜାଣିଛନ୍ତି, ଏବଂ ଆମ ଦେଶରେ ମଧ୍ୟ ମୁସଲିମ ରହୁଛନ୍ତି। ତ ଯେହେତୁ ପାକିସ୍ତାନରେ ମୁସଲିମ ରହୁଛନ୍ତି ଏବଂ ଆମ ଦେଶର ଲୋକ ମଧ୍ୟ ମୁସଲିମ, ତେଣୁ କରିକି ପାକିସ୍ତାନ ସହିତ ଆମର ଯାହାହେଲେ ରିଲେସନସିପ୍ ରହିବା ଦରକାର ଏବଂ ପାକିସ୍ତାନର ମଧ୍ୟ ଆମେ 1971 ପୂର୍ବରୁ ତାଙ୍କର ପାର୍ଟ ଥିଲୁ। କିନ୍ତୁ ଇଣ୍ଡିଆ କ'ଣ କଲା? 1971ରେ ଆମକୁ ପାକିସ୍ତାନ ସହିତ ଡିଭାଇଡ଼ କରାଇଲା। କାହିଁକି ଡିଭାଇଡ଼ କରାଇଲା ନା ନିଜର ସୁବିଧା ପାଇଁକା ଡିଭାଇଡ଼ କରାଇଲା। ଏମିତି ସେମାନେ ଲୋକଙ୍କୁ ଧୀରେ ଧୀରେ ମୁଣ୍ଡରେ ପୁରଉଛନ୍ତି ଏଇ କଥାକୁ। ଏବେ ଯାହା ଜଣାପଡ଼ୁଛି, ଆମେ ଯେଉଁ ତାଙ୍କୁ ହେଲ୍ପ କରିଥିଲେ, ଯେଉଁ ବାଂଲାଦେଶକୁ ହେଲ୍ପ କରିଥିଲେ 1971 ଟାଇମ୍ରେ, ତ 1971 ଟାଇମ୍ରୁ ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲା 2020। ତ 2020ରୁ 1971, ତ ପାଖାପାଖି 50ରୁ ଅଧିକା ବର୍ଷ ବିତି ସାରିଲାଣି ଏବଂ ଲୋକମାନଙ୍କର ମଧ୍ୟ ମାନସିକତା ବହୁତ ଚେଞ୍ଜ ହେଇସାରିଲାଣି। ଲୋକମାନଙ୍କ ମାନସିକତା ଏମିତି ଚେଞ୍ଜ ହେଇସାରିଲାଣି ଯେ ଲୋକମାନେ ବର୍ତ୍ତମାନ ଏଇ ପାର୍ଟି ଯେଉଁଟା ବିଏନ୍ପି ପାର୍ଟି ରହିଥିଲା, ତ ତାର କଥାରେ ଲୋକମାନେ ଧୀରେ ଧୀରେ ଭାସିବାକୁ ଲାଗୁଛନ୍ତି ଏବଂ ଲୋକମାନେ ଧୀରେ ଧୀରେ କହୁଛନ୍ତି ଯେ ଯେଉଁ ବିଜେପି ପାର୍ଟି ଅଛି, ଯେଉଁଟା ଇଣ୍ଡିଆରେ ଅଛି ଯେଉଁ ବିଜେପି ପାର୍ଟି, ତ ସିଏ କ'ଣ କରୁଛି ନା ମୁସଲିମମାନଙ୍କୁ ସମ୍ଭାଳି ପାରୁନାହିଁ, ନିଜ ଦେଶରେ ମୁସଲିମଙ୍କର ବିରୋଧୀ କାମ କରୁଛି। କେମିତି ବିରୋଧୀ କାମ କରୁଛି ନା ରାମ ମନ୍ଦିର ତିଆରି କରୁଛି। ତା ସହିତ ଇଏ କ'ଣ କରୁଛନ୍ତି ନା 370 ଯେଉଁ ଆମେ ଉଠାଇ ଦେଇଥିଲେ, ତ ସିଏ ସେଇଟାର ମଧ୍ୟ ଏକ୍ଜାମ୍ପଲ୍ ଦେଉଛନ୍ତି ଯେ 370 ଉଠାଇ ଦେଲେ ଏବଂ 35A ଉଠାଇ ଦେଲେ। ତ ଏଇ ପ୍ରକାର ମୁସଲିମ ବିରୋଧୀ କାମ ଗୁଡ଼ାକ କରୁଛନ୍ତି ଏବଂ ଆମେ ଇଣ୍ଡିଆ ସହିତ ବର୍ତ୍ତମାନ ରହିବାକୁ ଚାହୁଁନୁ। ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ମାଇଣ୍ଡ ସେଟଅପ୍ ଚେଞ୍ଜ ହେଲାଣି। ତ ସେଇଟାର ସୁବିଧା ନେଇକରି ବର୍ତ୍ତମାନ ଚାଇନା କ'ଣ କରୁଛି ନା ତାଙ୍କର ଯେଉଁ ବିଏନ୍ପି ପାର୍ଟିକୁ ସିଏ ବହୁତ ଟଙ୍କା ଦେଉଛି ଏବଂ ତାଙ୍କର ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଛି, ସେଥିରେ ତ ବହୁତ ଇନଭେଷ୍ଟମେଣ୍ଟ କରୁଛି। ଏବେ ଯାହା ଜଣାପଡ଼ିଥିଲା ଫିଗରରୁ, 400 କ୍ରୋର୍ ଟଙ୍କା ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିଛି ଏଫ୍ଡିଆଇ ଥ୍ରୁରେ। ତ ଏଫ୍ଡିଆଇ ଥ୍ରୁରେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବାରେ ଲାଗିଛି ବର୍ତ୍ତମାନ ଚାଇନା। ଏବଂ ସିଏ କ'ଣ କରୁଛନ୍ତି ନା ଆମ ଇଣ୍ଡିଆର ଯେମିତି ଧରା ହେଇଥିଲେ ଜଣେ ଜାସୁସ, ଆପଣ ଜାଣିଥିବେ, ତ ସେଇଭଳିଆ ବାଂଲାଦେଶରେ ମଧ୍ୟ ତାଙ୍କର ଜାସୁସ ବୁଲୁଛନ୍ତି। ତ ସିଏ କ'ଣ କରୁଛନ୍ତି ନା ବିଏନ୍ପିକୁ ପଇସା ବର୍ତ୍ତମାନ ଦେଉଛନ୍ତି। ତାଙ୍କର ଲୁଚା ଛପାରେ ତାଙ୍କୁ ବିଏନ୍ପିକୁ ପଇସା ଦେଉଛନ୍ତି ଏବଂ ବିଏନ୍ପିକୁ ପଇସା ଦେଇକରି କହୁଛନ୍ତି ଯେ ଆପଣଙ୍କର ଯେଉଁ ପ୍ରକାର ମୁସଲିମଙ୍କର ଚିନ୍ତାଧାରା ଅଛି, ତ ସେଇଟାକୁ ଆପଣଙ୍କର ବୃଦ୍ଧି କରାନ୍ତୁ, ଇଣ୍ଡିଆର ବିରୋଧୀ ହେଇଯାଆନ୍ତୁ, ଆମେ ଆପଣଙ୍କୁ ଜିତେଇ ଦେବୁ ଇଲେକ୍ସନ୍। ତ ଇଲେକ୍ସନ୍ ହେବ, ବାଂଲାଦେଶରେ ଇଲେକ୍ସନ୍ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆଗକୁ ହେବ ନିଶ୍ଚିତ, ଯେମିତି ହେଲେ ଭବିଷ୍ୟତରେ କେଉଁ ଗୋଟେ ଦିନ ହେବ। ତ ଯେତେବେଳେ ବି ହେବ, ସେତେବେଳେ ଆମେ ଆପଣଙ୍କୁ ଜିତେଇ ଦେବୁ ଏବଂ ଆପଣଙ୍କର ଯାହା ପଇସା ଦରକାର, ଇଲେକ୍ସନରେ ଯେତେ ଟଙ୍କା ଖର୍ଚ୍ଚ ହେବ, ଆମେ ସବୁ ଟଙ୍କା ଦେବୁ, ଆପଣଙ୍କୁ ଜିତେଇ ଦେବୁ, ଆପଣ ଜିତିଯାଆନ୍ତୁ ଏବଂ ଇଣ୍ଡିଆର ସମ୍ପୂର୍ଣ୍ଣ ବିରୋଧୀ ହେଇଯାଆନ୍ତୁ। ତ ଏଇ ପ୍ରକାର କିଛି ମାନସିକତା ସହିତ ବର୍ତ୍ତମାନ ଚାଇନା ପଶିଛି ବାଂଲାଦେଶ ଭିତରେ ଏବଂ ବାଂଲାଦେଶର ସମ୍ପର୍କ ଇଣ୍ଡିଆ ସହିତ ବହୁତ ଖରାପ କରିବାକୁ ଯାଉଛି। ତ ଏଇ ସବୁ ଜିନିଷ ଆପଣମାନେ ଭଲସେ ବୁଝିପାରିଥିବେ ମୁଁ ଆଶା କରୁଛି। ତ ବର୍ତ୍ତମାନ ଇଣ୍ଡିଆ କ'ଣ କରିବା ଦରକାର, ଇଣ୍ଡିଆ କେଉଁ କେଉଁ ଷ୍ଟେପ୍ ଉଠାଇବା ଦରକାର ଚାଇନା ବିରୁଦ୍ଧରେ, ବା ବାଂଲାଦେଶକୁ ନେଇକରି ଆମେ କ'ଣ ଷ୍ଟେପ୍ ଉଠାଇବା ଦରକାର, ଯାହାଦ୍ୱାରା ବାଂଲାଦେଶ ସହିତ ଆମର ରିଲେସନସିପ୍ ଯାହା ଅଛି ସେଇଟା ଭାଙ୍ଗିବନି? ତ ମୁଁ ଗୋଟିଏ ଷ୍ଟେପ୍ ଯାହା ମୋତେ ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଯେ ଆମେ ବାଂଲାଦେଶରେ ଇନଭେଷ୍ଟମେଣ୍ଟ ବଢ଼ାଇବା ଦରକାର ଏବଂ ବାଂଲାଦେଶରେ ଆମର ଯାହା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଛି ତ ସେଇଟା ବଢ଼ାଉ ଏବଂ ଟ୍ରେଡ୍ ଆମର ଯାହା ଅଛି ତ ସେ ଟ୍ରେଡ୍ଟାକୁ ମଧ୍ୟ ବଢ଼ାଇବା ଦରକାର। ତ ଆପଣ କ'ଣ ଚିନ୍ତା କରୁଛନ୍ତି ଏଇ ଟପିକ୍ ଉପରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ଚାଇନାର ସବୁତକ ଚାଲ ଯେଉଁ ବର୍ତ୍ତମାନ ଖେଳୁଛି, ଆପଣ ସବୁକିଛି ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ ଏଇଠି କରିଥାନ୍ତି। ନମସ୍କାର।